ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା ପଜିଟିଭଙ୍କ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର, ବିରୋଧୀଙ୍କ ସାଂଘାତିକ ଅଭିଯୋଗ। ବିଜେପି କହିଲା ଶ୍ମଶାନରେ ଶବ ପୋଡ଼ାକୁ ଦେଖିଲେ ଜଣାପଡୁଛି ସତ୍ୟ। ରାଜ୍ୟରେ କରୋନା ନେଲା ଆଉ 15 ମୁଣ୍ଡ। ରାଜ୍ୟରେ 4237 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 2485, ସ୍ଥାନୀୟ ସଂକ୍ରମଣରୁ 1752 ଚିହ୍ନଟ। କୃଷି ବିଲ୍କୁ ନେଇ ତାତିଲେ ବିରୋଧୀ, ରାଜରାସ୍ତାକୁ ଓହ୍ଲାଇଲା ଆଇଏନ୍ଟିୟୁସି ସମେତ 6ଟି ସଂଗଠନ। ତୁରନ୍ତ ବିଲ୍ ପ୍ରତ୍ୟାହାର କରିବାକୁ ଦାବି। ଚାଷୀଙ୍କ ସମ୍ମିଳନୀ ଓ ଦସ୍ତଖତ ଅଭିଯାନ କରିବ କଂଗ୍ରେସ। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଅରୁଣ କୁମାର ରାୟଙ୍କୁ ଏଡିଜି କମ୍ୟୁନିକେସନ ଦାୟିତ୍ୱ। ବିନୟତୋଷ ମିଶ୍ର ଏସ୍ସିଆରବି ନିର୍ଦ୍ଦେଶକ। ରେଖା ଲୋହାନୀ ହେଲେ ସିଟି ଅତିରିକ୍ତ କମିଶନର। ଆଜି ଶେଷ ହୋଇପାରେ ମୌସୁମୀ ଅଧିବେଶନ। ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଉପର ଗୃହରେ 3ଟି ଶ୍ରମ ସମ୍ପର୍କିତ ବିଲ୍ ପାସ୍। ବୈଦେଶିକ ଯୋଗଦାନ ନିୟମାବଳୀ ସଂଶୋଧନ ବିଲ୍ 2020 ବି ପାରିତ। ଆଜି କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ୟୁଏଇ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ଚୌକା ଛକାର ବର୍ଷା। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଉଭୟ ଦଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ପ୍ୟାରେଣ୍ଟ କ୍ୟାଡରରେ ଦାୟିତ୍ୱରେ ଥିବା ଅରୁଣ କୁମାର ରାୟଙ୍କୁ ଏଡିଜି କମ୍ୟୁନିକେସନ ଦାୟିତ୍ୱ ଦିଆଯାଇଛି। ସେହିପରି ଏଡିଜି କମ୍ୟୁନିକେସନ ଲଲିତ ଦାସଙ୍କୁ ଏଡିଜି ହେଡକ୍ୱାର୍ଟର, ଯଶବନ୍ତ ଜେଠୱାଙ୍କୁ ଏଡିଜି ଆଇନ ଶୃଙ୍ଖଳା ଦାୟିତ୍ୱ ଦିଆଯାଇଛି। ସେହିପରି ଏଡିଜି ହେଡକ୍ୱାର୍ଟର ଦାୟିତ୍ୱରେ ଥିବା ବିନୟତୋଷ ମିଶ୍ର ହେଲେ ଏସ୍ସିଆରବିର ନିର୍ଦ୍ଦେଶକ। ଏହାସହ ସଞ୍ଜୟ କୁମାର ସିଂ ଆଇଜିପି ଆଧୁନିକରଣ, ଲେଖା ଲୋହାନୀକୁ ଟ୍ୱିନ୍ ସିଟି ଅତିରିକ୍ତ କମିଶନର ଦାୟିତ୍ୱ ଦିଆଯାଇଥିବା ବେଳେ ରିତୁ ଆରୋରାଙ୍କୁ ଗୃହ ବିଭାଗ ଓଏସ୍ଡି ପଦବୀ ପାଇଁ ମନୋନୀତ କରାଯାଇଛି। ଏହାସହ ରାଜେଶ କୁମାରଙ୍କୁ ଆଇଜିପି ଏଫଏସ୍ଏଲ୍ ଓ ଢେଙ୍କାନାଳ ନୁପୁମା ଜେମ୍ସ ଏସ୍ପି ଭିଜିଲାନ୍ସ ଦାୟିତ୍ୱ ଦିଆଯାଇଛି। ପ୍ରତିଦିନ 10,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ସରକାର କିନ୍ତୁ 4000 କହୁଛନ୍ତି। ହୀରାକୁଦ ଜଳ ମ୍ୟାନେଜ କଲା ଭଳି କରୋନାକୁ ମଧ୍ୟ ରାଜ୍ୟ ସରକାର ମ୍ୟାନେଜ କରୁଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1000 ଟପିଲାଣି, କିନ୍ତୁ ସରକାର 700 କହୁଛନ୍ତି ଏବଂ କରୋନା ତଥ୍ୟକୁ ସରକାର ସମ୍ପୂର୍ଣ୍ଣ ଲୁଚାଉଥିବା ଅଭିଯୋଗ କରିଛି କଂଗ୍ରେସ। ଏହିପରିକି ବିଜେପି ମଧ୍ୟ ଶବ ପୋଡ଼ାଯାଉଥିବା ତଥ୍ୟକୁ ଉଦାହରଣ ଦେଇ ସରକାର ମିଛ କହୁଥିବା ସ୍ପଷ୍ଟ କରିଛି। ଅନ୍ୟପଟେ ହସ୍ପିଟାଲର ରିପୋର୍ଟ ଅନୁସାରେ ସରକାର ତଥ୍ୟ ଦେଉଛନ୍ତି ଏବଂ ତାହା ଉପରେ ପ୍ରଶ୍ନ ଉଠାଇବା ଠିକ୍ ହେବନି ବୋଲି ବିଜେଡି କହିଛି।
କୋଭିଡ ନିୟନ୍ତ୍ରଣର ସଫଳତା ଦେଖାଇବା ପାଇଁ ସରକାର ତଥ୍ୟ ଲୁଚାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏପରିକି ତଥ୍ୟ ଦେଇ ସରକାର କରୋନା ସମ୍ପର୍କିତ ମିଥ୍ୟା ତଥ୍ୟ ଦେଉଥିବା କଂଗ୍ରେସ ସାଂଘାତିକ ଅଭିଯୋଗ କରିଛି। ପ୍ରତିଦିନ 10,000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, କିନ୍ତୁ ସରକାର ମାତ୍ର 4000 ସଂଖ୍ୟା ଦେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ହୀରାକୁଦ ଜଳ ମ୍ୟାନେଜ କଲା ଭଳି କରୋନାକୁ ମ୍ୟାନେଜ କରୁଛନ୍ତି ରାଜ୍ୟ ସରକାର। ହଜାର ହଜାର ଆକ୍ରାନ୍ତଙ୍କ ମୃତ୍ୟୁ ହେଲାଣି, କିନ୍ତୁ ସରକାର 700 କହୁଛନ୍ତି। ଏପରିକି ବିଜେପି ମଧ୍ୟ ସରକାରଙ୍କ ତଥ୍ୟକୁ ମିଛ ବୋଲି କହିବା ସହ ସତ୍ୟନଗରର ଶ୍ମଶାନରେ ଶବ ପୋଡ଼ାକୁ ଦେଖିଲେ ସରକାର କରୋନା ମୃତ୍ୟୁକୁ କିଭଳି ମିଛ କହୁଛନ୍ତି ତାହା ସ୍ପଷ୍ଟ ବାରି ହୋଇଛି ବୋଲି ବିଜେପି ଅଭିଯୋଗ କରିଛି।
ରାଜ୍ୟ ସରକାର କୋଭିଡ-19 ବା କରୋନାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ଏବଂ ସବୁବେଳେ କହି ଆସିଛି ଲକ୍ଷରୁ ଉର୍ଦ୍ଧ୍ୱ ହେଲେଣି ବୋଲି ଏବଂ ହୀରାକୁଦ ଡ୍ୟାମ୍ ଭଳିଆ ପରିଚାଳନା କରିଛି ସରକାର।
ସର୍କୁଲାରଟି ରାଜ୍ୟ ସରକାର ଦେଇଛନ୍ତି, ମୋତେ କୌଣସି ପତେ ଏ କଥାଟି ଗ୍ରହଣୀୟ ହେଉନାହିଁ। ଆଗରୁ ରାଜ୍ୟ ସରକାର ପ୍ରତିଟି ମୃତ ଶରୀରକୁ କୋଭିଡ ଟେଷ୍ଟ କଲା ପରେ କୋଭିଡ ପ୍ରୋଟୋକଲ ଅନୁଯାୟୀ ତାଙ୍କର କ୍ରିମେସନ କରାଉଥିଲେ, ସେ କଥାଟି ଭୁଲ ଥିଲା କି? ରାଜ୍ୟ ସରକାର ସେଇଟା ସ୍ପଷ୍ଟତା ଦେବା ଦରକାର ଅଛି। ଯଦି ସେ କଥାଟି ଭୁଲ ନାହିଁ, ତେବେ ବର୍ତ୍ତମାନର କଥା ଗ୍ରହଣଯୋଗ୍ୟ ଅଛି। ଯଦି ସେ କଥାଟି ଠିକ ଥିଲା, ଏବେ ରାଜ୍ୟ ସରକାର ଯେଉଁ ନୂଆ ନିୟମ ପରିପାଳନ କରିବାକୁ କହୁଛନ୍ତି, ଇଏ ନିଶ୍ଚିତ ଭାବରେ ଏଇ କଥାଟି ଭୁଲ ଅଛି।
ଅନ୍ୟପକ୍ଷରେ ବିଜେଡି ଏ ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ହସ୍ପିଟାଲ ଯାହା ରିପୋର୍ଟ ଦେଉଛନ୍ତି, ସରକାର ସେହି ତଥ୍ୟକୁ ଉପସ୍ଥାପନ କରୁଛନ୍ତି। ତାହେଲେ ଯଦି ସେ ରିପୋର୍ଟକୁ ଭୁଲ କହିବା, ତେବେ ଠିକ୍ ରିପୋର୍ଟ କେଉଁଠୁ ଆସିବ ବୋଲି ଶାସକ ଦଳ ପ୍ରଶ୍ନ କରିଛି।
ସରକାର କିଛି ଦେଖାଉନାହାନ୍ତି ଆକୁ। ଯେଉଁମାନେ ହସ୍ପିଟାଲରେ ହେଉଛି, ହସ୍ପିଟାଲ ଯାହା ରିପୋର୍ଟ ଦେବ, ଏଠି ମ୍ୟୁନିସିପାଲିଟି ଯେମିତି ଦେଉଛି, ଅନ୍ୟ ଜାଗାରେ ଜିଲ୍ଲାରେ ଜିଲ୍ଲାପାଳମାନେ ଦେଉଛନ୍ତି। ଯଦି ଆମେ ସେ ରିପୋର୍ଟକୁ ଭୁଲ କହିବା, ତାହେଲେ କେଉଁଠୁ ଆମେ ରିପୋର୍ଟ ଆଣିବା? ସବୁ କଥାକୁ ସରକାର ବିଚାର କରିଛନ୍ତି ଏବଂ ଗୋଟେ ଗୋଟେ ସଂକ୍ରମଣ ନ ବଢ଼ିବ ତାକୁ ଦେଖିଛନ୍ତି, ଲୋକ ବି ଅସୁବିଧା ଭିତରେ ନ ପଡ଼ନ୍ତୁ, ଉଭୟ କଥା ଟିକେ ଗୋଟେ ବାଲାନ୍ସ କରାଯାଉ।
ଗୋଟିଏ ପଟେ କରୋନା ଜନିତ ସଂକ୍ରମଣକୁ ନେଇ ଟେନସନ ବଢି ଚାଲିଥିବା ବେଳେ ଏପଟେ ସରକାର ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଏଭଳି ସ୍ଥିତିରେ ବିରୋଧୀଙ୍କ ପ୍ରଶ୍ନ ସ୍ଥିତିକୁ ଆହୁରି ଜଟିଳ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ଉପର ମୁହାଁ କରୋନା ମିଟର। ଆଜି ରାଜ୍ୟରେ 4237 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2485 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 1752 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଦ୍ୱିତୀୟ ସର୍ବାଧିକ 577 ରହିଛି। ଅନ୍ୟପଟେ ପୁରୀରୁ 219, ଝାରସୁଗୁଡ଼ାରୁ 205, ଯାଜପୁରରୁ 201, ଜଗତସିଂହପୁରରୁ 173, ଷ୍ଟେଟପୁଲରୁ 169, ବାଲେଶ୍ୱରରୁ 161, ନୂଆପଡ଼ାରୁ 115, କେନ୍ଦ୍ରାପଡ଼ାରୁ 148, ମୟୂରଭଞ୍ଜରୁ 139, ଭଦ୍ରକରୁ 136, ବରଗଡ଼ରୁ 121, ଅନୁଗୁଳରୁ 110, ସୁନ୍ଦରଗଡ଼ରୁ 101, କୋରାପୁଟରୁ 89, ଗଞ୍ଜାମରୁ 71, ଢେଙ୍କାନାଳ ଓ ନବରଙ୍ଗପୁରରୁ 70, ବଲାଙ୍ଗୀରରୁ 67, କଳାହାଣ୍ଡିରୁ 57, କନ୍ଧମାଳରୁ 55, ରାୟଗଡ଼ାରୁ 51, ନୟାଗଡ଼ରୁ 50, ସେପଟେ ମାଲକାନଗିରିରୁ 44, ବୌଦ୍ଧରୁ 43, ଗଜପତି ଓ କେନ୍ଦୁଝରରୁ 42, ସୋନପୁରରୁ 31, ଦେବଗଡ଼ରୁ 22, ସମ୍ବଲପୁରରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,92,548ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 1,53,213 ଜଣ। 38,546 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 15 ଜଣ ସଂକ୍ରମିତଙ୍କ ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରୁ 4 ଜଣ, ପୁରୀ ଓ ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ ବାଲେଶ୍ୱର, କଟକ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ନୂଆପଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 42 ଓ 72 ବର୍ଷୀୟ ପୁରୁଷଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 62 ବର୍ଷୀୟ ପୁରୁଷ ଆକ୍ରାନ୍ତ ହାଇପର ଟେନସନ ଓ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଜଣେ 35 ବର୍ଷୀୟ ପୁରୁଷ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। କଟକର 67 ବର୍ଷୀୟ ପୁରୁଷ କରୋନା ବ୍ୟତୀତ ହାଇପର ଟେନସନ ଓ ଗଣ୍ଠିବାତ ରୋଗରେ ପୀଡ଼ିତ ଥିଲେ। ସେପଟେ ପୁରୀରୁ 72 ଓ 70 ବର୍ଷୀୟ ପୁରୁଷ ଆକ୍ରାନ୍ତ ଡାଇବେଟିସ୍ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ଆଜିର କରୋନା ଆକ୍ରାନ୍ତଙ୍କ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 736ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଳନ କରିବାକୁ ଯାଉଛି କୋଭିଡ ସପ୍ତାହ। ଆସନ୍ତାକାଲିଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହି କୋଭିଡ ସପ୍ତାହ ପାଳନ କରାଯିବ। ଏହି ସପ୍ତାହ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ସାଧାରଣ ଜନତା, ଛାତ୍ରଛାତ୍ରୀ, ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜିତ କରାଯାଇଛି। ଜିଲ୍ଲାରେ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
ଆମେ ଆସନ୍ତା ସମୟରେ ଫ୍ୟୁଚରରେ ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବାର ଅଛି ଆଉ ସେଥିପାଇଁ ଆମେ କୋଭିଡ ୱିକ୍ ଆୱେରନେସ୍ ପ୍ରୋଗ୍ରାମ କାଲିଠୁ ଆରମ୍ଭ କରିଛୁ। ଏ ହେବ 24 ସେପ୍ଟେମ୍ବର 2020ରୁ 1 ଅକ୍ଟୋବର 2020। ଆଉ ୟା ଭିତରେ ବିଭିନ୍ନ ଆକ୍ଟିଭିଟିସ୍ ଆମେ ରଖିଛୁ। ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଆମର ଚେଷ୍ଟା ରହିବ। ୟା
ସରକାରଙ୍କ କୃଷି ବିଲ୍ ଏବଂ ଅତି ଆବଶ୍ୟକ ସାମଗ୍ରୀରୁ ଆଳୁ, ପିଆଜ, ଅନ୍ୟାନ୍ୟ ସାମଗ୍ରୀକୁ ବାଦ୍ ଦେବା ଭଳି ଜନମରଣା ନୀତିକୁ ବିରୋଧ କରି ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରମୁଖ ଶ୍ରମିକ ସଂଗଠନ ଆଇଏନ୍ଟିୟୁସି ସମେତ 6ଟି ଶ୍ରମିକ ସଂଗଠନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିରୋଧ କରିବା ସହ ତୁରନ୍ତ ବିଲ୍ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଛି। ବିରୋଧୀ ଦଳର ଆନ୍ଦୋଳନକୁ ଶ୍ରମିକ ସଂଗଠନ ସମର୍ଥନ ଦେବା ସହ ଆନ୍ଦୋଳନକୁ ଆଗକୁ ବ୍ୟାପକ କରିବାକୁ ସଜବାଜ ହେଉଛି। କୃଷି ବିଲ୍ ସଂସଦରେ ପାରିତ ହେବା ପରେ ବିରୋଧ ଥମିବାର ନାଁ ଧରୁନି। କୃଷି ବ୍ୟବସ୍ଥାକୁ କର୍ପୋରେଟ୍ ହାତକୁ ଟେକିଦେବା ପାଇଁ ମସୁଧା ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଗଠନ। ଓଡ଼ିଶାର 6ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାଷ୍ଟର କ୍ୟାଣ୍ଟିନ୍ରେ କେନ୍ଦ୍ର ସରକାରଙ୍କ ଏହି କୃଷକ ଏବଂ ଗ୍ରାହକ ମାରଣା ନୀତିକୁ ଜୋରଦାର ବିରୋଧ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀରୁ ଆଳୁ, ପିଆଜ, ଡାଲି, ତେଲକୁ ବାଦ୍ ଦେବା ମଧ୍ୟ ବେଡ଼ି ଉପରେ କୋରଡ଼ା ମାଡ଼ ହୋଇଥିବା ଅଭିଯୋଗ କରିଛନ୍ତି ସଂଗଠନ। ଗୁରୁବାର ଦିନ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ସାଂସଦ ଦିଗ୍ବିଜୟ ସିଂ କୃଷି ବିଲ୍ ସମ୍ପର୍କରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିବେ। ସ୍ପିକ୍ ଅପ୍ ଫର୍ ଫାର୍ମର୍ସ କ୍ୟାମ୍ପେନ୍ କରିବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଅକ୍ଟୋବର 2 ତାରିଖରେ ବ୍ଲକ ସ୍ତରରେ କୃଷକ ବଞ୍ଚାଅ ସମ୍ମିଳନୀ କରିବ କଂଗ୍ରେସ। ଅକ୍ଟୋବର 10ରେ ଚାଷୀ ସମ୍ମିଳନୀ ଏବଂ ଅକ୍ଟୋବର 2ରୁ 31 ତାରିଖ ପର୍ଯ୍ୟନ୍ତ ଦସ୍ତଖତ ଅଭିଯାନ କରିବ କଂଗ୍ରେସ।
25 ତାରିଖ ବିରୋଧୀ ଦଳଙ୍କ ଆନ୍ଦୋଳନରେ ମଧ୍ୟ ସମସ୍ତ ଶ୍ରମିକ ସଂଗଠନ ଯୋଗ ଦେବେ ଚାଷୀମାନଙ୍କ ସପକ୍ଷରେ ଏବଂ ଏ ଆନ୍ଦୋଳନକୁ ଆହୁରି ଦୃଢ଼ ଏବଂ ଗୁରୁତ୍ୱ ଭାବରେ ନିଆଯିବ। ସାରା ଭାରତବର୍ଷରେ ମଧ୍ୟ ଏ ଆନ୍ଦୋଳନକୁ ବିସ୍ତାରିତ ଭାବରେ କରାଯିବ ଯେପର୍ଯ୍ୟନ୍ତ ଏ ସମ୍ପର୍କରେ ଏକ ନିଷ୍ପତ୍ତି ନ ହୋଇଛି।
ଗୋଟେ ପଟେ ଲୋକଙ୍କୁ ଘର ଭିତରେ ବନ୍ଦ କରିକି ରଖିବ, ଆଉ ଗୋଟେ ପଟେ ସେମାନଙ୍କର ଜୀବନ ଜୀବିକାର ଅଧିକାରକୁ ଛଡ଼େଇ ନେବା ପାଇଁ ଯୋଜନା ହେବ। ଆମେ ତାକୁ ବିରୋଧ କରୁଛୁ ଏବଂ କୌଣସି ପରିସ୍ଥିତିରେ ସରକାରଙ୍କୁ ଏକଥା କରିବା ପାଇଁ ଦେବୁ ନାହିଁ। ପରିଣତି ଯାହା ହେଉନା କାହିଁକି, ରାଜରାସ୍ତାରେ ସରକାରଙ୍କ ସହିତ ମୁକାବିଲା।
ଅନ୍ୟପକ୍ଷରେ ବିଜେଡି କୃଷି ବିଲ୍କୁ ରାଜ୍ୟସଭାରେ ବିରୋଧ କରିଥିବା ବେଳେ ଶ୍ରମିକଙ୍କ ଏହି ଆନ୍ଦୋଳନକୁ ସ୍ୱାଗତ କରିଛି। ଅନ୍ୟପକ୍ଷରେ ବିଜେପି କିନ୍ତୁ ଏହି ଆନ୍ଦୋଳନକୁ ନେଇ ବିରୋଧୀଙ୍କୁ କଟାକ୍ଷ କରିଛି। ବାମପନ୍ଥୀ ଦଳ ଆନ୍ଦୋଳନକୁ ସମାଲୋଚନା କରିଛି। କୃଷି ବିଲ୍ରେ କୃଷକଙ୍କ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ବହୁ ସଂସ୍କାର ଅଣାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀରୁ ଆଳୁ, ପିଆଜ ଇତ୍ୟାଦିକୁ ବାଦ୍ ଦେବା ପ୍ରସଙ୍ଗ ଖୋଦ୍ କଂଗ୍ରେସ ସରକାର ହିଁ ଆଗରୁ ପ୍ରସ୍ତୁତ କରିଥିଲେ। ତେଣୁ ଆଜି ତାକୁ ବିରୋଧ କରିବାରେ ମାନେ କଣ ବୋଲି ବିଜେପି ପ୍ରଶ୍ନ କରିଛି।
ଶ୍ରମିକ ସଂଗଠନ ଯେଉଁମାନେ କୃଷକମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ମତ ରଖିବେ, ଗଣତନ୍ତ୍ରରେ ସମସ୍ତ ମତ ରଖିବା ଅଧିକାର ଅଛି। ବିଲ୍ କ'ଣ ହେବ ନ ହେବ ପାର୍ଲାମେଣ୍ଟରେ ଆଲୋଚନା ପରେ ତାଙ୍କ ମତକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। କିନ୍ତୁ କୌଣସି ଆଲୋଚନା ନ କରି କେବଳ ଆମେ ବିଲ୍ କରିଦେଇ ଚାଷୀମାନଙ୍କ ସ୍ୱାର୍ଥ ରଖିବାକୁ କହିବା ଠିକ୍ ହେବ।
ଯୋଉ ବ୍ୟବସାୟୀକରଣ କରିବା କଥା, ଆନ୍ଦୋଳନକୁ ବ୍ୟବସାୟୀକରଣ କରିବାର ଯୋଉ ପ୍ରକ୍ରିୟା କିଛି ରାଜନୈତିକ ଦଳ ଆରମ୍ଭ କରିଛନ୍ତି, କଂଗ୍ରେସ ବି ସେଥିରେ ନୂଆ ସାମିଲ ହେଇଛି। ତେଣୁକରି ଏଥିରେ ମୋର ଆଉ କିଛି କହିବାର ନାହିଁ। କଂଗ୍ରେସ ଦଳର ଏଇ ଯୋଉ ପ୍ରପଞ୍ଚତା, ଆକୁ ପୁରାପୁରି ଭାବରେ ଦେଶର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି।
କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତିକୁ ଆଦୌ ବରଦାସ୍ତ କରାଯିବନି, ବରଂ ଲଗାତାର ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିରୋଧୀମାନେ କଡ଼ା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. ସଂଶୋଧିତ ଶ୍ରମ ଆଇନକୁ ବାତିଲ କରିବା, ସରକାରୀ ଉଦ୍ୟୋଗଗୁଡ଼ିକର ଘରୋଇକରଣ ବନ୍ଦ କରିବା, ପ୍ରବାସୀ ଶ୍ରମିକଙ୍କ ଉପଯୁକ୍ତ କାମ ପ୍ରଦାନ କରିବା, ଶ୍ରମିକ ଉଚ୍ଛେଦ ବନ୍ଦ କରିବା, ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା, ଶ୍ରମିକମାନଙ୍କୁ କରୋନା ସହାୟତା ବାବଦରେ ପ୍ରଦାନ କରିବାକୁ ଦାବି କରି ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ କଟକ ଶାଖା ପକ୍ଷରୁ ନୂଆପଡ଼ାଠାରେ ଥିବା ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ସାରା ଦେଶରେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୋଧରେ କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ସମ୍ବଲପୁର ଶାଖା ତରଫରୁ 12 ଦଫା ଦାବି ପୂରଣ ନେଇ ବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭରେ CITU, HMS, AITUC, INTUC ସମେତ ବହୁ ଶ୍ରମିକ ସଂଗଠନର ଶ୍ରମିକ ନେତାମାନେ ଯୋଗଦେଇ ମୋଦି ସରକାରଙ୍କ ଶ୍ରମିକ ମାରଣା ନୀତିର ତୀବ୍ର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାରତ ଯେତିକି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ BMS କି ଛାଡ଼ିଲା ପରେ ସବୁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛନ୍, ଯେମିତିକି CITU, AITUC, HMS, INTUC ରୁ ଆରମ୍ଭ କରିକି ସବୁ ସେଣ୍ଟ୍ରାଲ ଟ୍ରେଡ୍ ଅଛନ୍ତି ଏବଂ ଜାତୀୟ ଫେଡେରେସନ ଯେମିତିକି bank, insurance, postal, telecom, BHEL, SAIL, NALCO, defence, railway, ତ ସବୁ ଫେଡେରେସନ ମାନେ ଏଇ ଆନ୍ଦୋଳନରେ ଆଜିର କାର୍ଯ୍ୟକ୍ରମରେ ଅଛନ୍ତି। ଆଉ ଦେଶବ୍ୟାପୀ ଏଇ ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି।
ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରୁ 130 ଗ୍ରାମ ବ୍ରାଉନ ସୁଗର ସମେତ 2 ଜଣଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଏମାନେ 2 ଜଣ ପୁରୀ ଜିଲ୍ଲାର ହୋଇଥିବା ବେଳେ ଭୁବନେଶ୍ୱରରେ ଆଣି ବିକ୍ରି କରୁଥିଲେ। ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 13 ଲକ୍ଷ ବୋଲି ଜଣାପଡ଼ିଛି। ଏମାନେ ବ୍ୟବହାର କରୁଥିବା ଗୋଟିଏ ମୋଟରସାଇକେଲ ଜବତ କରି ଅଧିକ ଯାଞ୍ଚ କରୁଛି ପୋଲିସ।
ଆଜି ପୁରୀ ଜିଲ୍ଲାର ଦୁଇ ଜଣ ବ୍ୟକ୍ତି, ଧୀରେନ୍ଦ୍ର ଜୟସିଂ ଏବଂ ନିକୁଞ୍ଜ ଜଗଦେବ, ସେମାନେ ଭୁବନେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ଆଣିକି ବିକିବାକୁ ଚେଷ୍ଟା କରୁଥିଲେ। ଆମର ଟ୍ରାପ୍ ଲଗେଇକି ଆମର ସ୍ପେଶାଲ ସ୍କ୍ୱାଡ୍, ଡିସିପି ଭୁବନେଶ୍ୱରଙ୍କର ଏବଂ ଶହୀଦନଗର ପୋଲିସ ଷ୍ଟେସନ ତାଙ୍କର ଷ୍ଟାଫ୍ ଅଫିସର ମାନେ ତାଙ୍କୁ ଘଟଣାସ୍ଥଳରୁ ସେ କାବୁ କରିକି ଦୁଇ ଜଣଙ୍କୁ ଧରିଛନ୍ତି। ତାଙ୍କ ଏକ୍ସକ୍ଲୁସିଭ ପୋଜିସନରୁ 130 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ତା ବ୍ୟତୀତ ସେମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହେଇଛି। ଏ କ୍ଷେତ୍ରରେ ଅଧିକ ତଦନ୍ତ ଚାଲିଛି। ସେମାନେ ବ୍ରାଉନ୍ ସୁଗାରର ଏଣ୍ଟାୟାର ତାଙ୍କର ଯେଉଁଟା ଲିଙ୍କଟା ରହିଥିଲା, କୋଉଠୁ ଆଣୁଥିଲେ ଏବଂ କାହାକୁ କାହାକୁ ବିକୁଥିଲେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଚେଷ୍ଟା କରୁଛୁ।
ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ 3 ଜଣ ନିଶା ବେପାରୀ। ଅବକାରୀ ଫ୍ଲାଇଂ ସ୍କ୍ୱାଡର ଟିମ୍ ଅବକାରୀ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ କଟକ ମଙ୍ଗୁଳି ଛକ ନିକଟରେ ଏକ ବୋଲେରୋ ଗାଡ଼ି OD 04F 0065କୁ ଆଜି ଭୋର ସମୟରେ ଅଟକାଇ ଯାଞ୍ଚ କରିବା ପରେ ସେଥିରୁ 63 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ତେବେ ଏଥିରେ 3 ଜଣଙ୍କୁ ଗିରଫ କରାଯିବା ସହ ଗାଡ଼ିଟିକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ। ରାଜ୍ୟରେ ବିଜୁଳି ଦର 20 ପଇସା ବୃଦ୍ଧି ହୋଇଛି। ସୂଚନା ଜାରି କରିଛି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଦର। ଓଇଆରସିର ସୂଚନା ଅନୁସାରେ କୋଭିଡ ମହାମାରୀ କାରଣରୁ ଏପ୍ରିଲ ମାସରେ ଆସିବାକୁ ଥିବା ନୂଆ ଦର ଧାର୍ଯ୍ୟ ପ୍ରକ୍ରିୟା ବନ୍ଦ ରହିଥିଲା। ଏଥର ନୂଆ ଦାମ ଭିତରୁ କୃଷକ ଓ ବିପିଏଲ୍ ଶ୍ରେଣୀର ଆସୁଥିବା କୁଟୀର ଜ୍ୟୋତି ଯୋଜନାଭୁକ୍ତ ଗ୍ରାହକଙ୍କୁ ବାଦ୍ ଦିଆଯାଇଛି। 2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଧାର୍ଯ୍ୟ ପାଇଁ ଶୁଣାଣି ସମୟରେ ଗ୍ରିଡକୋ ବାର୍ଷିକ 660 କୋଟି ଟଙ୍କାର ନିଅଣ୍ଟ ଭରଣା ପାଇଁ ଦାବି ରଖିଥିଲା। ଏହି ଆବେଦନକୁ ବିଚାରକୁ ନେଇ ଓଇଆରସି 341 କୋଟି ନିଅଣ୍ଟକୁ ମଞ୍ଜୁର କରାଯାଇଛି। ଅନିଶ୍ଚିତତା ଭିତରେ ଆଇଟିଆଇ ସେକେଣ୍ଡ କ୍ୟାମ୍ପସର ଯୋଜନା। 5 ବର୍ଷ ପୂର୍ବେ କେନ୍ଦ୍ରୀୟ ଟିମ୍ କଟକର 42 ମୌଜାର କୁଳସରୁଚୁଆ ପଞ୍ଚାୟତର ଡିଅସରିଚୁଆ ଅଞ୍ଚଳ ବୁଲି ସେଠାରେ ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ପାଇଁ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ହେଲେ ଏବେ ସୁଦ୍ଧା ଦ୍ୱିତୀୟ କ୍ୟାମ୍ପସ ପାଇଁ କାମ ଆରମ୍ଭ ହୋଇନାହିଁ।
କଟକ ଆଇଟିଆଇ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣରେ ବିଳମ୍ବ। 42 ମୌଜା କୁଳସରିଚୁଆଁ ପଞ୍ଚାୟତ ଅନ୍ତର୍ଗତ ଡିଅସରିଚୁଆଁର ଏହି ଅଞ୍ଚଳରେ ହୋଇଥାନ୍ତା ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ। 7 ଏକର ପରିମିତ ଏହି ଅଞ୍ଚଳ ଏବେ ଅପନ୍ତରା ହୋଇ ପଡ଼ି ରହିଛି। ଇଞ୍ଜିନିୟର ବିଏନ୍ ମହାନ୍ତିଙ୍କ ଅଦକ୍ଷ ବିକାଶ ଓ ବୈଷୟିକ ବିଭାଗ ଅଧ୍ୟକ୍ଷ ଥିବାବେଳେ କେନ୍ଦ୍ରୀୟ ଟିମ୍ ଆସି ଏହି ସ୍ଥାନଟିକୁ ବୁଲି ସେଠାରେ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ନିର୍ମାଣ କାମ 3 ବର୍ଷ ଭିତରେ ଶେଷ ହେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଏହି ଜମିର ପଟ୍ଟା ଦକ୍ଷତା ବିକାଶ ବିଭାଗ ନାଁରେ ନଥିବାରୁ ନିର୍ମାଣ କାମ ଆଗେଇ ପାରୁନଥିଲା। ତେବେ ଏଥିପାଇଁ ଜମି ପଟ୍ଟା ଇତିମଧ୍ୟରେ ଆସି ସାରିଥିଲେ ସୁଦ୍ଧା ଆଇଟିଆଇ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ପାଇଁ ଖଣ୍ଡିଏ ଇଟା ମଧ୍ୟ ଏଠାରେ ପଡ଼ିନାହିଁ। କ୍ୟାମ୍ପସ କାମ ଯଥାଶୀଘ୍ର ଆରମ୍ଭ ନହେଲେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପର୍ଯ୍ୟନ୍ତ ଯେଉଁ ବିଳମ୍ବ ନେଇ ସବୁ ଲୋକଙ୍କ ମନରେ ମାନେ ଆଶଙ୍କା ଦ୍ୱିଧା ଉପୁଜିଲାଣି। ଆଉ ସରକାରଙ୍କର ଅପାରଗତା ନା ଉଦାସୀନତା ନା ଯେଉଁ ପ୍ରଶାସନର ଚଞ୍ଚକତା, ୟାକୁ କ'ଣ ଦ୍ୱିତୀୟ କ୍ୟାମ୍ପସ କରିବାରେ ବିଳମ୍ବ କରୁଛନ୍ତି? ଲୋକ ସ୍ଥିର କଲେଣି, ଯଦି ଏଇଟା ବିଳମ୍ବ କରାଯାଏ ତାହେଲେ ରାଜରାସ୍ତାକୁ ଓହ୍ଲେଇବେ ଧାରଣା ଦେବାକୁ।
ବଡ଼ ଦୁଃଖର କଥା, ସରକାରଙ୍କର ଅପାରଗତା, ଏ ଯେଉଁ ପ୍ରଶାସନ ବିଭାଗର ତାଙ୍କର ଗୋଟେ ଚଞ୍ଚକତା, ଆମେ ଯାହା ଅନୁମାନ କରୁଛୁ ଯେ ଯାହାଫଳରେ ଏଠି ଦୀର୍ଘ ବର୍ଷ ହେଲା ଖଣ୍ଡେ ଇଟା ବି ଥୁଆ ହେଇପାରିଲା ନାହିଁ, ସେଇଟା ବଡ଼ ଦୁଃଖର କଥା।
ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ତଥା ଜିଲ୍ଲା ପ୍ରଶାସନ ଅପାରଗତା ପାଇଁ ଏହି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭାରତୀୟ ସମବାୟ ସେଲ୍ ନେତା ବିଜୟ କୁମାର ରାଉତ କହିଛନ୍ତି, କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ ଦେଇଥିଲା ବେଳେ ରାଜ୍ୟ ସରକାର ଏଥିପାଇଁ କାହିଁକି ଆନ୍ତରିକତା ଦେଖାଉନାହାନ୍ତି? ଏନେଇ ଆଗକୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ ଯୋଜନା 42 ମୌଜାରେ ହେବା ବାବଦରେ ମୋତେ କିଛି ଜଣା ନାହିଁ ବୋଲି ରାଜ୍ୟ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶକ କହିଛନ୍ତି।
ସରକାର କ'ଣ କରୁଛନ୍ତି କି ଅଫିସର ମାନେ ଆର କିଛି ଇଏ କରୁଛନ୍ତି, ସେଇଟା ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଏଭଳି ସ୍ଥାନଟାକୁ ସେ ଏପର୍ଯ୍ୟନ୍ତ କାହିଁ କରିନାହାନ୍ତି? ବାଉଣ୍ଡ୍ରି ନାହିଁ, କିଛି ନାହିଁ, ତାହେଲେ ଜମି ନେଉଥିଲେ କାହିଁକି?
ଆଇଟିଆଇ ଖପୁରିଆର ସେକେଣ୍ଡ କ୍ୟାମ୍ପସ୍ ପାଇଁ ଲ୍ୟାଣ୍ଡ ଦେଖିଥିଲେ ବୋଲି ମୁଁ ଜାଣିଛି, କିନ୍ତୁ ସେଟା ଆମ ନାଁରେ ରେଜିଷ୍ଟର ହେଇଛି କି ଆମକୁ ଟ୍ରାନ୍ସଫର କରାହେଇଛି ସେଇଟା ମୋ ପାଖରେ ଖବର ନାହିଁ। ଗୋଟେ ସିଟିରେ ଅଲରେଡ଼ି ଦୁଇଟା କ୍ୟାମ୍ପସ୍ ଅଛି, ତ ସେଥିପାଇଁ ସେ 42 ମୌଜାର କ୍ୟାମ୍ପସ୍ ଉପରେ କିଛି ଏବେ ବର୍ତ୍ତମାନ କିଛି ଷ୍ଟେପ୍ସ ନିଆଯାଉ ନାହିଁ।
ରାଜ୍ୟ ସରକାର ଆଇଟିଆଇ ଦ୍ୱିତୀୟ କ୍ୟାମ୍ପସ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପଟ୍ଟା ଯୋଗାଇ ଦେଇଥିଲେ ସୁଦ୍ଧା ତାହା କେବଳ କାଗଜ କଲମରେ ହିଁ ରହିଯାଇଛି। ଏଭଳି ସ୍ଥିତିରେ ଆଗକୁ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ହେବାର ସମ୍ଭାବନା କ୍ଷୀଣ ହୋଇଯାଇଛି। କଟକରୁ ଅକ୍ଷୟ ପ୍ରଧାନ, MBC news.
Dussehra ପାଇଁ ଦିନ ପାଖେଇ ଆସୁଥିଲେ ସୁଦ୍ଧା ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ଥମୁନାହିଁ ବିବାଦ। ଆଜି ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗେନିରାଙ୍କ ପକ୍ଷରୁ ହାଇକୋର୍ଟରେ ଆଉ ତିନୋଟି ଆବେଦନ ଦାଖଲ କରାଯାଇଛି। ତାଙ୍କର ପ୍ରଥମ ପିଟିସନଟି ରିଭ୍ୟୁ ପିଟିସନ, ଯେଉଁଥିରେ ସେ ଦର୍ଶାଇଛନ୍ତି କି ଗତ 16 ତାରିଖରେ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ତାଙ୍କ ବିରୋଧରେ କିଛି ଅବଜରଭେସନ ଦେଇଛନ୍ତି, ହେଲେ ତାହା ଭୁଲ ଅଟେ। ମୁଁ କୋର୍ଟକୁ କୌଣସି ତଥ୍ୟ ଲୁଚାଇ ନାହିଁ। ମୁଁ ଆଶା କରିବି କି ହାଇକୋର୍ଟ ଏହାର ବିଚାର କରି ମୋ ବାବଦରେ ଯେଉଁ ମତ ଦେଇଥିଲେ ତାହାକୁ ଡିଲିଟ୍ କରିବେ। ଅନ୍ୟପଟେ ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟ କୌଣସି ନିର୍ଦ୍ଦେଶନାମା ଦେଇନଥିବା ବେଳେ ପୋଲିସ କମିଶନର କିପରି ଏଭଳି ନିର୍ଦ୍ଦେଶନାମା ଜାରି କଲେ ତାହାକୁ ଏଥିରେ ଚ୍ୟାଲେଞ୍ଜ କରାଯାଇଛି। ଆଉ ତୃତୀୟ ପିଟିସନରେ ମୂର୍ତ୍ତିର ଉଚ୍ଚତାକୁ ନେଇ ପୋଲିସ କମିଶନରଙ୍କ ସେ ନିର୍ଦ୍ଦେଶନାମାକୁ ରଦ୍ଦ କରିବା ପାଇଁ ପ୍ରାର୍ଥନା କରାଯାଇଛି ବୋଲି କହିଛନ୍ତି ଆବେଦନକାରୀ ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗେନେରିଆ।
16/9 ଅର୍ଡ଼ରରେ ଚିଫ୍ ଜଷ୍ଟିସ୍ ଆଉ ଜଷ୍ଟିସ୍ ଷଡ଼ଙ୍ଗୀ କିଛି ଅବଜରଭେସନ୍ କରିଛନ୍ତି, ଯେଉଁଟା କରେକ୍ଟ ନୁହେଁ। ମୁଁ କିଛି ହାଇକୋର୍ଟ ସପ୍ରେସ୍ କରିନି। ମୁଁ ସେ ପ୍ରାଞ୍ଜଳ ଭାବରେ ରିଭ୍ୟୁ ପିଟିସନ୍ କରୁଛି। ଆଶା କରୁଛି ହାଇକୋର୍ଟ ତାକୁ ବିଚାର କରି ମୋ ମନ୍ତବ୍ୟ ମୋ ବିରୁଦ୍ଧରେ ଦେଇଥିଲେ ତାକୁ ଡିଲିଟ୍ କରିବେ। ଦ୍ୱିତୀୟ ହେଲା କଣ୍ଟେମ୍ପ୍ଟ ପିଟିସନ୍। 31/8/2020ରେ ହାଇକୋର୍ଟ ଆମକୁ କହିଲା ମୂର୍ତ୍ତି ତିଆରି କରି ପୂଜା କର। ଆମେ ମୂର୍ତ୍ତି 9/9/2020 ପର୍ଯ୍ୟନ୍ତ 5 ଫୁଟ ମାଙ୍କର ମୂର୍ତ୍ତି ତିଆରି କରିସାରିଛୁ। 10 ଦିନ ଓଡ଼ିଶା ସରକାର ଗାଇଡ଼ଲାଇନ୍ ଆସିଲା 4 ଫୁଟ କର। ଆମେ ତାକୁ ଚ୍ୟାଲେଞ୍ଜ କଲୁ ହାଇକୋର୍ଟରେ। ସେ ହାଇକୋର୍ଟ କିଛି ତା ଉପରେ ମନ୍ତବ୍ୟ ଦେଇନାହାନ୍ତି। ସିପି ମଧ୍ୟ ତାଙ୍କର ଥାନା ଲାଲବାଗ ଥାନା ଅଫିସର ପଠେଇ ତଦନ୍ତ କଲେ। ତଦନ୍ତରେ ପାଇଲେ 5 ଫୁଟ ମୂର୍ତ୍ତି ହେଇଛି, ମୁଣ୍ଡ ଲାଗିନି। ସେଇଠୁ ସେ 17/9ରେ ଦେଲେ ଯେ ମୂର୍ତ୍ତିକୁ ତାକୁ ସୀମାକୁ 4 ଫୁଟକୁ ଆଣନ୍ତୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ। ତା ମାନେ ହେଲା ମୂର୍ତ୍ତିକୁ ଭାଙ୍ଗିକିନା ଆଉ ଥରେ କରିବୁ।
କୋଭିଡ ପ୍ରଭାବରେ ଏବେ ପରିବା ଦର ଆକାଶ ଛୁଆଁ ହେଲା ପରେ ଚିନ୍ତାରେ ଗରିବ ଓ ମଧ୍ୟବିତ୍ତ ପରିବାର। ରୋଜଗାର ନାହିଁ, ଏଭଳି ସମୟରେ କେମିତି ଘର ଚଳିବ ତାକୁ ନେଇ ଚିନ୍ତାରେ ଘରର ମୁରବୀ ଓ ଗୃହିଣୀମାନେ। ସେପଟେ ବଜାର କହୁଛି ମାଲ କମ୍ ଆସୁଛି, ସେଥିପାଇଁ ଆଳୁ, ପିଆଜ, ଟମାଟୋ ଓ ଅନ୍ୟ ପରିବାର ଦର ବୃଦ୍ଧି ପାଉଛି। ତେବେ ରାଜ୍ୟର ସବୁ ଜାଗାରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ କ'ଣ ରହିଛି ସ୍ଥିତି, ଆସନ୍ତୁ ନଜର ପକାଇବା।
ଦିନକୁ ଦିନ ବୃଦ୍ଧି ପାଉଛି ପରିବା ଦର। ସ୍ଥିତି ଏମିତି ହୋଇଛି ଯେ 500 ଟଙ୍କାର ପରିବା କିଣିଲେ ମଧ୍ୟ ବ୍ୟାଗ ପୁରୁନି। ଦିନେ ଯୋଉଠି 5 କିଲୋ ଆଳୁ ଓ 5 କିଲୋ ପିଆଜ ଘରକୁ ଯାଉଥିଲା, ଏବେ ସେଠି ଅଧ କିଲୋରେ କାମ ଚଳାଇବାକୁ ପଡୁଛି। ବଜାରରେ ସବୁ ପନିପରିବା ଓ ରୋଷେଇ ସାମଗ୍ରୀ ଚଢା ଦରରେ ବିକ୍ରି ହେଉଛି। ବଜାରରେ ଏବେ ଆଳୁ କିଲୋ 35 ଟଙ୍କା, ପିଆଜ 40 ଟଙ୍କା, ଝୁଡୁଙ୍ଗ 70 ଟଙ୍କା, ପୋଟଳ 80 ଟଙ୍କା, କଲରା 80 ଟଙ୍କା, ଭେଣ୍ଡି 80 ଟଙ୍କା, କ୍ୟାପସିକମ 100 ଟଙ୍କା, ଗାଜର 40 ଟଙ୍କା, ବାଇଗଣ 50 ଟଙ୍କା ରହିଛି।
ପ୍ରତିବର୍ଷ ମାନେ ପ୍ରତିଦିନ ଯେତେବେଳେ ଆଳୁ ପିଆଜ ନେବାକୁ ଆସେ, ତାହେଲେ 5 କିଲୋ ଆଳୁ ନିଏ, 3 କିଲୋ 4 କିଲୋ ପିଆଜ ନିଏ। କିନ୍ତୁ ଆଜିର ଡେଟ୍ରେ ଯେଉଁ ପ୍ରକାର ବଜେଟ୍ ହେଇଛି, ସେ ଅନୁସାରେ ମୋତେ 2 କିଲୋ ଆଳୁ ନେବାକୁ ପଡ଼ିବ, କିଲୋଟେ ପିଆଜ ନେବାକୁ ପଡ଼ିବ। ଯେହେତୁ ବଜେଟକୁ କଟ୍ କରିବାକୁ ପଡ଼ିବ, ତେଣୁ ଏଥିପ୍ରତି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବା ଦରକାର, ନିହାତି ଦରକାର। ସନ୍ତୁଷ୍ଟ ନୁହଁ, ଅସନ୍ତୁଷ୍ଟ, ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ଏଥିରେ ଚଳିବାଟା ବହୁତ କଷ୍ଟକର। ଯେଉଁଟାକି ଆମେ ପ୍ରଥମେ 200 ଟଙ୍କାରେ ଗୋଟେ ବ୍ୟାଗ୍ ପ୍ୟାକ୍ ହେଉଥିଲା, ବର୍ତ୍ତମାନ 400 ଟଙ୍କାରେ ମଧ୍ୟ ଗୋଟେ ବ୍ୟାଗ୍ ପ୍ୟାକ୍ ହେଇପାରୁନି।
ତା ପ୍ରତି ସରକାର ଦୃଷ୍ଟି ଦେବା କଥା। ଯୋଉଠି 2 କେଜି ନେବା କଥା, ସେଇଟା ଅଧ କେଜି ଧରି ଯାଉଛି ଆଜ୍ଞା। ଆଉ କ'ଣ କରିବୁ? ଦୁଃଖ ଲାଗୁଛି ଆଜ୍ଞା, କ'ଣ କରିବ? ଆଳୁ ନହେଲେ ଆମେ ଚଳିପାରୁନୁ, ପିଆଜ ନହେଲେ ଚଳିପାରୁନୁ। ଆଉ ତଳ ସ୍ତର ଲୋକମାନେ ସବୁ ଅବସ୍ଥା ହେବ ବୋଲେ, ରେଟ୍ ବଢ଼ିବ ବୋଲେ ଅବସ୍ଥା ହେବ, ଆଉ କ'ଣ କରିବ? ଆଉ ତାକୁ ଧରି ସରକାର ନିୟନ୍ତ୍ରଣ କରିବା କଥା ରେଟ୍। ଆଉ ସତ ଧରି ନିୟନ୍ତ୍ରଣ ନ କଲେ ଆଉ ଲୋକ ବଜାର ଅବସ୍ଥା, ଲୋକ ହଇରାଣ।
ପ୍ରତିବର୍ଷ ଏହି ସମୟରେ ବଜାର ଦର ସ୍ୱାଭାବିକ ଭାବେ ବୃଦ୍ଧି ପାଉଛି, ଏକଥା ସମସ୍ତେ ଜାଣନ୍ତି। ହେଲେ ଏଥର ବଜାରରେ ସ୍ଥିରତା ଆଣିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପନିପରିବା ଗଚ୍ଛିତ ପାଇଁ ଆବଶ୍ୟକ ଶୀତଳ ଭଣ୍ଡାର ଅଭାବ ଏବଂ ସାମଗ୍ରୀ ଆମଦାନୀର ମାତ୍ରା କମ୍ ଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି ବ୍ୟବସାୟୀ କହିଛନ୍ତି।
ଲୋକଙ୍କ ପାଖରେ ପଇସା କାହିଁ ଖାଇବାକୁ?
ପ୍ରକାର ହେଇଯାଉଛି। ଆଉ ଲକଡାଉନରେ 6 ମାସରେ ଲୋକ ଘରେ ବଇଲେ, ଆଉ ଲୋକ ଏତେ ରେଟ୍ରେ ପରିବା ଖାଇପାରିବେ କି? ବଜାର ହେଲେ ସେମିତି କିଛି ଗହଳି ନାହିଁ। ଦିନରେ ଦେଖିବ ଯେମିତି ଲୋକ କିଏ ନାହିଁ, ରାତିରେ ହେଲେ ମଧ୍ୟ ସେମିତି ଲୋକ ନାହିଁ। ଖାଲି ଦୋକାନ ଖୋଲା ହେଉଛି, ଦୋକାନ ବନ୍ଦ କରିକି ଖାଲି ଯାଉଛୁ। ପଇସା ତ ନଷ୍ଟ ପ୍ରବଳ ହେଉଛି।
ଫନି ଗଲା, ଫନିରେ ମଧ୍ୟ ବହୁତ କିଛି କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତି ହେବା ସକାଶେ ଦାମଟା ବଢ଼ିଯାଇଛି। ଆମେ ଏଠି ଆଜି 1350 ଟଙ୍କା ବିକ୍ରି ହେଲା, 2700 ଟଙ୍କା କୁଇଣ୍ଟାଲ ବେଚାକେଣା ହେଉଛି। ପିଆଜ ରେଟ୍ 2700 ଟଙ୍କା ବିକା ହେଇଛି ଆଜକେ। ପିଆଜ ରେଟ୍ 2700 ଟଙ୍କା। ଖୋଲା ବଜାରରେ ଯେହେତୁ କି ଭଲ ପିଆଜ ଉପରେ 35 ଟଙ୍କା ବିକ୍ରି ହେଉଛି, ଆଳୁ 32 ଟଙ୍କା, 30 ଟଙ୍କା ବିକ୍ରି ହେଉଛି କବିସୂର୍ଯ୍ୟନଗରରେ।
ସେପଟେ ଏଭଳି ସମୟରେ ସରକାରଙ୍କ ଏକ ନୂଆ ବିଲ୍ ସଂସଦରେ ପାରିତ ହୋଇଛି। ଏହି ବିଲ୍ ଅନୁସାରେ ଦେଶରେ ଏଣିକି ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ହଟୁଛି ଆଳୁ, ପିଆଜ ଓ ଡାଲି। 65 ବର୍ଷ ପରେ ସଂଶୋଧିତ ଆଇନକୁ ସଂସଦରେ ଅନୁମୋଦନ ମିଳିଛି। ଏଣିକି ସବୁ ସାମଗ୍ରୀ ନିୟନ୍ତ୍ରଣ କ୍ଷମତା ବା ଦର ନିର୍ଦ୍ଧାରଣ କ୍ଷମତା ସରକାର ହରାଇ ବସିଛନ୍ତି। ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ପରିବା ଦରର ଲଗାମ ଲଗାଇବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
Rajya Sabha ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। ଆଜି ରାଜ୍ୟସଭାରେ ତିନୋଟି ଶ୍ରମ ସମ୍ପର୍କିତ ବିଲ୍ ପାସ୍ ହୋଇଛି। ଏହାସହ ବୈଦେଶିକ ଯୋଗଦାନ ନିୟମାବଳୀ ସଂଶୋଧନ ବିଲ୍ 2020ରେ ପାରିତ ହୋଇଛି। ମୋଟ 25ଟି ବିଲ୍ ପାସ୍ ହୋଇଛି। ଲଗାତାର ତୃତୀୟ ଦିନରେ ବିରୋଧୀ ଦଳର ନିଲମ୍ବିତ ସାଂସଦ ଗୃହକୁ ବୟକଟ୍ କରିଛନ୍ତି। ମଙ୍ଗଳବାର ଦିନ ଆସେନ୍ସିଆଲ କମୋଡିଟିଜ୍ ଆମେଣ୍ଡମେଣ୍ଟ ବିଲ୍ ସମେତ 7ଟି ବିଲ୍ ପାରିତ ହୋଇଥିଲା। ଆଜି ରାଜ୍ୟସଭାରେ ଶ୍ରମିକମାନଙ୍କ ସାମାଜିକ ନିରାପତ୍ତା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଲ୍ଗୁଡ଼ିକୁ ମଞ୍ଜୁରୀ ମିଳିଛି। ଏହି ବିଲ୍ଗୁଡ଼ିକ ହେଉଛି Occupational Safety Health and Working Condition Code, ଦ୍ୱିତୀୟଟି ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ୍ ଏବଂ ତୃତୀୟଟି ସୋସିଆଲ ସିକ୍ୟୁରିଟି କୋଡ୍। ବିଭିନ୍ନ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇବା ଏଗୁଡ଼ିକର ଲକ୍ଷ୍ୟ। ତିନୋଟି ବିଲ୍ ମଧ୍ୟରେ 29ଟି ଶ୍ରମ ଆଇନ ସମ୍ବଳିତ ରହିଛି ବୋଲି ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି। ଟିଡିପି, ଜେଡିୟୁ, ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଆଦି ଦଳ ଉକ୍ତ ବିଲ୍ଗୁଡ଼ିକୁ ସମର୍ଥନ ଜଣାଇଛନ୍ତି। ଗତକାଲି ଲୋକସଭାରେ ଏସବୁ ବିଲ୍ ପାରିତ ହୋଇଥିଲା। 18 ଦିନର ମୌସୁମୀ ଅଧିବେଶନ ଆଜି ଶେଷ ହୋଇପାରେ। ଆଜି ମୌସୁମୀ ଅଧିବେଶନର ଦଶମ ଦିନ। ଆଜି ଲୋକସଭା ଗୃହ କାର୍ଯ୍ୟ ଅପରାହ୍ନ 3ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି। ଲୋକସଭାରେ ଆଜି ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା କରାଯାଉଛି। ଦୁଇ ମନ୍ତ୍ରୀଙ୍କ ସମେତ 30 ସାଂସଦଙ୍କୁ କରୋନା ହୋଇଛି। ତେଣୁ ସମସ୍ତ ଦଳ ଅଧିବେଶନକୁ ସମୟ ପୂର୍ବରୁ ଶେଷ କରିବା ସପକ୍ଷରେ ସ୍ୱୀକୃତି ଦେଇଛନ୍ତି। ସେପ୍ଟେମ୍ବର 14ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଅକ୍ଟୋବର 1 ତାରିଖ ଯାଏଁ ଧାର୍ଯ୍ୟ ହୋଇଥିଲା। କରୋନା ଭାଇରସ ଦ୍ୱାରା ପ୍ରଭାବିତ 7 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମିଟିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କୋଭିଡ-19ର ସ୍ଥିତି, ପ୍ରସ୍ତୁତି ଏବଂ ପରିଚାଳନାର ସମୀକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭର୍ଚୁଆଲ ବୈଠକରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଆସିବା ଖେଳ ଖବରକୁ। ଆଜି କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ଟସ୍ ଜିତି ପ୍ରଥମେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି। ଆଜି କେକେଆର୍ ଆଇପିଏଲ୍ରେ ଅଭିଯାନ ଆରମ୍ଭ କରିବ। କେକେଆର୍ର ପ୍ରଥମ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ଦଳ ଗତଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଉଦ୍ଘାଟନୀ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ହାରିଯାଇଥିବା ମୁମ୍ବାଇର ଏହା କିନ୍ତୁ ଦ୍ୱିତୀୟ ମ୍ୟାଚ୍ ହେବ। କେକେଆର୍ କିନ୍ତୁ ପ୍ରଥମ ମୁକାବିଲା ପାଇଁ ଓହ୍ଲାଇବ। ସେଥିପାଇଁ ଏହି ଦଳ ବିଜୟରୁ ଖାତା ଖୋଲିବା ପାଇଁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ମୁମ୍ବାଇ ଲଗାତାର ଦ୍ୱିତୀୟ ପରାଜୟ ଏଡ଼ାଇବାକୁ ଚେଷ୍ଟା ଜାରି ରଖିବ। ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 2 ଦିନ ବର୍ଷିବା ପରେ ଆଜି ଛତିଶଗଡ଼ ମୁହାଁଇଛି। ଏହା ଛତିଶଗଡ଼ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 2 ଦିନ ସକ୍ରିୟ ରହିବା ପରେ ଉତ୍ତରପ୍ରଦେଶର ଗତି କରିବ। ତେବେ ଓଡ଼ିଶା ଉପରୁ ଲଘୁଚାପର ପ୍ରଭାବ କମିବା ସହ ବର୍ଷା ମଧ୍ୟ ଛାଡ଼ିଛି। ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟରେ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 25 ଓ 26ରେ ରାଜ୍ୟର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ତାଳଚେରରେ ସର୍ବାଧିକ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 100, ଛତ୍ରପୁରରେ 44, ନୟାଗଡ଼ରେ 40, କଟକରେ 36, ବାଲେଶ୍ୱରରେ 23, ପାରାଦୀପରେ 24, ହୀରାକୁଦରେ 25, ବଲାଙ୍ଗୀରରେ 32 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।